ଯଦି ନିଆଁ ଲଗେଇବା ଲୋକ ନଥିବେ, ତାହେଲେ ପାଣି ପକେଇବା ଲୋକ ବି ଆସିବେନି। ଖାଲି ସ୍ପର୍ମ ଡୋନେଟ୍ କରିଦେଲେ କି ଇମ୍ପ୍ରେଗନେଣ୍ଟ କରିଦେଲେ ପତ୍ନୀକୁ କେହି ବାପ ହେଇଯାଏନି। ରାମ ଯଦି ଆମେ ପୂଜା କରୁଛେ, ତାହା କେବଳ ରାବଣଙ୍କ ପାଇଁ। ଯଦି ରାବଣ ନଥାନ୍ତେ, ବୋଧେ ଆମେ ରାମଙ୍କୁ ବି ପୂଜା କରିନଥାନ୍ତେ।
ଆମେ ପଚାରିବୁନି, ଆଜି ଅଭିଷେକ ଭାଇ ପଚାରିବେ।
ଆଜି ଗୋଟେ ଆର୍ଟିଷ୍ଟ ପଚାରିବେ। ଆଜି ଅଭିଷେକ ଭାଇ ପଚାରିବେ।
ନାଇଁ, ମାନେ ଗୋଟେ ସିନେମା ଦେଖି ସାରିଲା ପରେ ମୁଖ୍ୟତଃ ମାନେ ଆଉ ବେଶୀ କିଛି କ୍ୱେଶ୍ଚନର ରିସର୍ଚ୍ଚ ନାହିଁ, ସିନେମାଟି କେମିତି ଲାଗିଲା ତା ଉପରେ।
ଦୁର୍ଗା ପିକ୍ଚରଟି ହେଉଛି ଏମିତି ଗୋଟେ ସିନେମା ଯୋଉଟାକି ସବୁ ସ୍ୱାମୀମାନେ ତାଙ୍କ ସ୍ତ୍ରୀମାନଙ୍କୁ ନେଇକି ଆସିବା ଦରକାର। ମୁଁ କହିବି, ଯଦି ଆପଣ ପ୍ରକୃତରେ ସ୍ତ୍ରୀକୁ ନିଜର ଭଲ ପାଉଛନ୍ତି ଆଣ୍ଡ ଅଫକୋର୍ସ ଆଗ ପର ସ୍ତ୍ରୀକୁ ଭଲ ପାଇବେ ନା, ସେଇଟା ଥାଏ କିଛି ଲୋକଙ୍କର।
ନିଜ ସ୍ତ୍ରୀକୁ ଭଲ ପାଉଛନ୍ତି ମାନେ that is what ମାନେ ଆଚ୍ଛା,
ତ ସେମାନେ ଆସିବା ଦରକାର, ନିଜ ୱାଇଫକୁ ନେଇକି ଆସନ୍ତୁ, ଦୁର୍ଗା ପିକ୍ଚର ଦେଖନ୍ତୁ। କାହିଁକି ନା ଯେଉଁ ଷ୍ଟୋରିଟି ଏଇ ଫିଲ୍ମରେ, ଯେଉଁ କାହାଣୀଟି ଦେଖେଇବାକୁ ଚେଷ୍ଟା କରାଯାଇଛି ଗୋଟେ ଚରିତ୍ରର, ସେଇଟା ପ୍ରାୟତଃ ସବୁ ଘରେ ହେଉଛି।
ୟେସ୍।
ବହୁତ ଜିନିଷ କହୁଛନ୍ତି, ବହୁତ ଜିନିଷ କହୁନାହାନ୍ତି। ମାନେ ଜିନିଷଟି ହେଉଛି ଯେ ବେଳେବେଳେ ହଜବେଣ୍ଡର ଇଚ୍ଛା ଥାଏ, ୱାଇଫର ଇଚ୍ଛା ନଥାଏ, କିନ୍ତୁ ହଜବେଣ୍ଡ ତାକୁ ୱାଇଫ ଉପରେ ଇମ୍ପୋଜ କରେ। ଆଣ୍ଡ ସେ ଗୋଟେ ଜିନିଷ ଗୋଟେ ଫ୍ୟାମିଲିଟା କେମିତି ଡିଷ୍ଟ୍ରୟ କରିଦିଏ, ଆଣ୍ଡ ତାର ବହୁତ ଜିନିଷ ଅଛି, ମୁଁ ସ୍ପଏଲର୍ସ ଦେବାକୁ ଚାହିଁବିନି। ତ ସେଇ ଜିନିଷଟି ପ୍ରତି ହଜବେଣ୍ଡ ତାଙ୍କ ୱାଇଫକୁ ନେଇକି ଆସିବା ଦରକାର, ଆଣ୍ଡ ହଜବେଣ୍ଡ ଆସିକି ଦେଖିବା ଦରକାର ଯେ ପ୍ରକୃତରେ ନିଜ ୱାଇଫର ଇଚ୍ଛା ବିରୋଧରେ ହଜବେଣ୍ଡ ଯେତେବେଳେ ତାକୁ ଗୋଟେ ଜଣଙ୍କ ଉପରେ ଇମ୍ପୋଜ କରୁଛି, ଭଲେ ହିଁ ଆପଣଙ୍କ ପାଖେ ମାନେ ବାହାଘର ରାଇଟ୍ସ ଥାଉ ଯେ ଆପଣଙ୍କ ୱାଇଫ ଆଣ୍ଡ ଆପଣ ତାଙ୍କ ସହିତ ସମ୍ପର୍କ ରଖିପାରିବେ, ସେଇ ପଏଣ୍ଟ ଅଫ୍ ଭ୍ୟୁଟା ଆପଣଙ୍କୁ ବୁଝିବା ଦରକାର ଆବଶ୍ୟକତା ରହିଛି। ଆଉ ବେଳେବେଳେ ଲୋକ ଏତେ ଭୟଙ୍କର ହେଇଯାଆନ୍ତି ଏସବୁ ଜିନିଷରେ, ଆଣ୍ଡ ଆପଣଙ୍କ ଲାଇଫରେ କ'ଣ ପରିବର୍ତ୍ତନ ଆଣିବ, I think କି ଦୁର୍ଗା ସିନେମା ଦେଖିଲେ ତାର ଗୋଟେ ଭଲ ଜଷ୍ଟିଫିକେସନ୍ ପାଇବେ। ଆଉ ହଁ, ଆମ ସୋସାଇଟିରେ ଏମିତି ବି ଭଲ ଚରିତ୍ର ରହିଛନ୍ତି ଯେଉଁମାନେ କି ଗୋଟେ ନାରୀ ପାଇଁ ଲଢ଼ି ବି ପାରନ୍ତି। ସେଇଟା I think Isha Talwar ବହୁତ ଭଲ ପ୍ଲେ କରିଛନ୍ତି। ସେଇଟା ଆପଣ ଫିଲ୍ମ ଦେଖିଲେ ଡେଫିନେଟଲି ଜାଣିପାରିବେ।
କଥା ଶୁଣି ଶୁଣି ପାଖକୁ ଦୁର୍ଗା ଆସିଗଲେଣି।
ସାର୍ ନମସ୍କାର।
ଅଛନ୍ତି ଏଇଠି।
ମାନେ at the same time ବାହାଘରଟା ରାଇଟ୍ସ ନୁହଁ, ରେସ୍ପନ୍ସିବିଲିଟି।
ଡେଫିନେଟଲି। ଆଣ୍ଡ ହଁ, ଆଣ୍ଡ ଅଭିଷେକଙ୍କର ଯେଉଁ କ୍ୟାରେକ୍ଟରଟା ଅଛି, ସେଇଟା ବି କହିଦିଏ ଯେ ଖାଲି ସ୍ପର୍ମ ଡୋନେଟ୍ କରିଦେଲେ କି ଇମ୍ପ୍ରେଗନେଣ୍ଟ କରିଦେଲେ ପତ୍ନୀକୁ କେହି ବାପ ହେଇଯାଏନି, ଦାୟିତ୍ୱ ବି ନେବାକୁ ପଡ଼େ।
ସାର୍, ଓଭରଅଲ୍ ମାନେ ଅଡିଏନ୍ସ ମାନଙ୍କୁ କଣ କହିବେ ଦୁର୍ଗା ଦେଖିବା ପାଇଁ?
ମୁଁ ଅଡ଼ିଏନ୍ସକୁ ତିନିଟା ଜିନିଷ କହିବାକୁ ଚାହିଁବି। ଯେମିତି ଫାର୍ଷ୍ଟ ଜିନିଷ ମୁଁ ଅଲରେଡ଼ି କହିସାରିଛି ଯେ ହଜବେଣ୍ଡ ମାନେ ୱାଇଫକୁ ନେଇକି ଆସନ୍ତୁ, କରନ୍ତୁ, ଆଣ୍ଡ ବହୁତ କିଛି ମାନେ ଦେଖିବେ, ଭୟଙ୍କର ଜିନିଷ ଦେଖିବେ, ଯେଉଁଟାକି ଆକ୍ଚୁଆଲି ସମସ୍ତଙ୍କ ବେଡରୁମ୍ ଭିତରେ ଚାଲେ, କିନ୍ତୁ ସେ ବେଡରୁମ୍ ଭିତରର ଜିନିଷଟା ବାହାରକୁ ଆସେନି, କେହି କଥା ହୁଅନ୍ତିନି। ଆଉ ଆମର ସୋସାଇଟିରେ କ'ଣ ହୁଏ ଯେ ହଜବେଣ୍ଡ ଯଦି ସ୍ତ୍ରୀକୁ ଗୋଟେ ମାଡ଼ ବି ମାରିଦେଲା, ଗୋଟେ ଜାବଡ଼ା ବି ମାରିଦେଲା, ତାହେଲେ ସ୍ତ୍ରୀ ଭାବେ ଯେ ବୋଧହୁଏ ବାହା ତ ହେଇଛି, ସେତିକି ସହିବାକୁ ପଡ଼ିବ। କିନ୍ତୁ ୱାଇଫର ବି ଗୋଟେ ଇଚ୍ଛା ଥାଏ। ସେ ସିନେମାଟା ଦେଖିଲେ ହିଁ ଆପଣ ଜାଣିବେ।
ମୁଁ ହେଲେ ୱାଇଫର ଇଚ୍ଛା ଥାଏ ସିଏ ବି ଗୋଟେ ବାଡ଼େଇବ।
ସେଇଟା ହେଲେ ଆଉ ପତି ପରମେଶ୍ୱର ରହିବନି ନା।
ଆଚ୍ଛା, ଆପଣ ଡରୁଥିଲେ କି ଆପଣଙ୍କ ୱାଇଫ କି ନେଇକି ଆସିନାହାନ୍ତି, କାଳେ ଦେଖିଦେଲେ କିଛି ରିଭିଲ୍ ହେଇଯିବ?
ନାଇଁ, ନା ନା
ସାର୍, ଆପଣ ଆସିକି ନେଇକି ଆସିବେ
ଏବେ ଆରମ୍ଭ ହେଲା ପ୍ରଶ୍ନ।
ନାଇଁ, ଦେଖନ୍ତୁ,
ମ୍ୟାଡାମକୁ।
ଆସ, ଏପଟକୁ ଆସ, ଏପଟକୁ ଆସ।
ୱାଇଫକୁ ନେଇକି ଆସିଲେ ମୁଁ ବି ଚାହିଁବି ମୋ ୱାଇଫକୁ ନେଇକି ଆସିବି, ଆଣ୍ଡ ମୋ ୱାଇଫ ବି ଆସିଲେ ଦେଖିଲେ ଜାଣିପାରିବ। କାହିଁକି ନା ଯଦି ପ୍ରକୃତ ସ୍ୱାମୀ ହେଉଛି ସିଏ ଯିଏକି ଗୋଟିଏ ସ୍ତ୍ରୀର ଇଚ୍ଛାକୁ ସମ୍ମାନ ଦିଏ। I think ଆପଣ ବି ଯଦି ବାହା ହେଇଛନ୍ତି, ଦେନ୍ ଆପଣ ବି ଆପଣଙ୍କ ୱାଇଫକୁ ନେଇକି ଆସିବେ, କାରଣ ଆପଣ ବି ଏକା ଆସିଛନ୍ତି। Same goes for both of us. And third point ମୁଁ କହିବାକୁ ଚାହିଁବି ଯେ ଆମ ସୋସାଇଟିରେ ଯେତେ ଜଣ ବି ଅଛନ୍ତି, ତାଙ୍କ ରାଇଟ୍ସ ଅଛି, ସେ ରାଇଟ୍ସଟା ସମସ୍ତେ ଜାଣିବା ଦରକାର। ଆଣ୍ଡ ବାକି ରାଜ ରାଜେଶଙ୍କ କଥା ମୁଁ କହିବି, ବହୁତ ହି ବଢ଼ିଆ କାମ କରିଛନ୍ତି। ପୁରା ଭିଲେନ୍ ର ଯେଉଁ ରୂପ ଥାଏ, ସେଇଥିରେ ହିଁ ତାଙ୍କୁ ଦେଖିବାକୁ ପାଇବେ। ଆଣ୍ଡ ଡେଫିନେଟଲି ଫିଲ୍ମଟି ସମସ୍ତେ ଆସି ଦେଖିବାର କାରଣ ହେଉଛି ଏହା ଯେ ଏ ଫିଲ୍ମଟି ଆପଣ ଯଦି ଦେଖିବେ, ଆପଣଙ୍କ ବୈବାହିକ ଜୀବନଟା ୟାଠୁ ଆହୁରି ବେଟର ହେଇଯିବ।
ଆପଣଙ୍କ ଇଶା ମ୍ୟାଡାମ।
ଇଶା ମ୍ୟାଡ଼ାମ ସେ ତ ତାଙ୍କର ଯେଉଁ ମିର୍ଜାପୁର ଫିଲ୍ମ ଯେଉଁ ଆମର ସିରିଜ୍ ଥିଲା, ସେଥିରେ ତାଙ୍କର ଅଭିନୟ, ସେ ଯଦି ଆସିଥାନ୍ତେ I think ବହୁତ ଭଲ କରିଥା। ମାନେ ତାଙ୍କର ଯେଉଁ ଅଭିନୟ, ମୁଁ କହିବି ଯେ ନନ୍ ଓଡ଼ିଆ ହେଇକି ବି ଯେଉଁ ଓଡ଼ିଆ ଡାଇଲଗ୍ସ, ତାର ଏକ୍ସପ୍ରେସନ୍ସ ବହୁତ ଭଲ ଦେଇଛନ୍ତି। ଗୋଟେ କୋର୍ଟ ରୁମ୍ର ଯେଉଁ ସିନ୍ ରହିଛି, ସେଇଟା ବହୁତ ହି ଜୀବନ୍ତ ଲାଗୁଛି। ଗୋଟିଏ ୱାଇଫ୍ କେମିତି ଗୋଟେ ହଜବେଣ୍ଡ ବିରୋଧରେ ଯାଇକି ଲଢ଼ୁଛି, ଆଣ୍ଡ ତା ସହିତ ଗୋଟେ ହଜବେଣ୍ଡ ଆଣ୍ଡ ୱାଇଫ୍ ଭିତରେ ଯେଉଁ କେମିଷ୍ଟ୍ରି ଥାଏ, ଯେତେବେଳେ ଯେଉଁ କହନ୍ତି ମନାନ୍ତର ଗୋଟେ ଥାଏ, ମତାନ୍ତର ଗୋଟେ ଥାଏ, ତ ଯେତେବେଳେ ମତାନ୍ତର ହେଇଯାଏ, ସେତେବେଳେ କେମିତି ନିଜର ପାର୍ଟଟିକୁ ସାଇଲେଣ୍ଟଲି ଗୋଟେ ୱାଇଫ୍ ପ୍ରେଜେଣ୍ଟ କରୁଛି କୋର୍ଟ ରୁମ୍ରେ, ତ ଡେଫିନେଟଲି ସେଇଟା ଆପଣ ଆସିଲେ ଫିଲ୍ମରେ ଏନ୍ଜୟ କରିବେ ହିଁ କରିବେ।
ସେଇଟା ମୁଁ କହିବାକୁ ଚାହିଁବି।
ପୁନମ ମ୍ୟାଡ଼ାମଙ୍କ ଆକ୍ଟିଂ ଆପଣଙ୍କୁ କେମିତି ଲାଗିଲା?
ମୁଁ କହିବି ପୁନମ ବହୁତ ହି ବଢ଼ିଆ ଅଭିନୟ କରିଛନ୍ତି ଆଣ୍ଡ ସେ ଆହୁରି ଏକ୍ସପ୍ଲୋର କରିବେ ଆଗକୁ। ତାଙ୍କର ଏଇ ଯେଉଁ ଚରିତ୍ରଟି ରହିଛି, ବହୁତ ହି ଭିନ୍ନ ଚରିତ୍ର ରହିଛି, ଯେଉଁ ଚରିତ୍ରରେ ସବୁ ଝିଅ ନିଜର ପ୍ରତିଛବି ଦେଖିବେ। I think ପୁନମଙ୍କ ଯେଉଁ ଚରିତ୍ର ରହିଛି, ସେ ଚରିତ୍ରରେ ସବୁ ଝିଅ ନିଜର ଗୋଟେ ରିଫ୍ଲେକ୍ସନ୍ ପାଇବେ। ଆଣ୍ଡ ଗୋଟେ ଭଲ ଅଭିନେତ୍ରୀ ହେଉଛି ସିଏ, ଯିଏକି ମାନେ ପୋର୍ଟ୍ରେ କରୁଥିବା ଚରିତ୍ରରେ ଯେତେବେଳେ ଲୋକମାନେ ତାଙ୍କ ଜୀବନର କାହାଣୀଟାକୁ ଗୋଟେ ରିଫ୍ଲେକ୍ସନରେ ଦେଖନ୍ତି, ସେତେବେଳେ ହିଁ ତାଙ୍କୁ ବହୁତ ବଢ଼ିଆ ଲାଗେ। I think Poonam, କଂଗ୍ରେଟ୍ସ, ବହୁତ ଭଲ କରିଛନ୍ତି ଆଣ୍ଡ ବହୁତ ଲୋକ, ବହୁତ ଝିଅ ଆପଣଙ୍କଠୁ ଇନ୍ସପିରେସନ୍ ନେବେ ଫିଲ୍ମ ଯଦି ଦେଖିବାକୁ ଆସନ୍ତି।
ଆପଣ ପୂନମଙ୍କ କଥା କହିଲା ବେଳକୁ ରାଜେଶ ସିଆଡ଼େ ରାଗିଲେଣି।
ନାଇଁ, ରାଜେଶଙ୍କ ଭଳିଆ ଚରିତ୍ର ବି ରହିବା ଦରକାର। କାହିଁ କହିଲେ ଯଦି ନିଆଁ ଲଗେଇବା ଲୋକ ନଥିବେ, ତାହେଲେ ପାଣି ପକେଇବା ଲୋକ ବି ଆସିବେନି।
ସାର୍, ଦୁର୍ଗା ମହିଷାସୁର ବିନା କଣ?
ବାସ୍, ଏକ୍ଜାକ୍ଟଲି।
ମୁଁ ସବୁବେଳେ ସେ ଗୋଟେ ଜିନିଷ କହେ ଯେ ଗୋଟେ।
ନାଇଁ, ଆଜି ପୁନମ କହିବେ ଯେ ମାନେ ଭାଇଙ୍କ ପ୍ରତିକ୍ରିୟା ଆପଣଙ୍କୁ କେମିତି ଲାଗିଲା?
ବହୁତ ଆଗ ଫାର୍ଷ୍ଟ ତ ମତେ ବହୁତ ଖୁସି ଲାଗିଲା କି ସାର୍ ତାଙ୍କର ମାନେ ବିଜି ସେଡ୍ୟୁଲ ଭିତରୁ ଟାଇମ୍ ବାହାର କରିକି ଆସିଲେ ଆମ ସିନେମା ଦେଖିବା ପାଇଁକା।
Thank you.
Thank you so much. ଗୋଟେ ଥର ରିକ୍ୱେଷ୍ଟ ରଖିକି ଆମମାନଙ୍କର ଆସିଲେ। ଆଣ୍ଡ ଭାଇଙ୍କୁ ଯଦି ଭଲ ଲାଗିଲା, ସୋ ଅଫକୋର୍ସ ମୁଁ ଏଇଟା ରିକ୍ୱେଷ୍ଟ କରିବି, ଗୋଟେ ପୁଅଙ୍କୁ ଭଲ ଲାଗିଲା ମାନେ ମୁଁ ଡେଫିନେଟଲି ତାଙ୍କ ପୋଜିସନ୍ ଆଣ୍ଡ ସବୁ କିଛି ସାଇଡ୍ କରିକି ଯଦି ଗୋଟେ ପୁଅକୁ ଭଲ ଲାଗିଲା, ତ ଡେଫିନେଟଲି ମୁଁ ଏଇଠି ସବୁ ପୁଅମାନେ ଯେଉଁମାନେ ମ୍ୟାରେଡ୍ ଆଉ ଯେଉଁମାନଙ୍କର ଗର୍ଲଫ୍ରେଣ୍ଡ ବି ଅଛି ଚଳିବ, ଆସିକି ହଜବେଣ୍ଡ ମାନେ ୱାଇଫ୍ ମାନଙ୍କୁ ନେଇକି ଆସନ୍ତୁ ଆଉ ମୁଭିଟାକୁ ଏନ୍ଜୟ କରନ୍ତୁ।
ନାଇଁ, ସବୁ ହଜବେଣ୍ଡ ମାନେ ଆସିକି ଦେଖିବା ଉଚିତ, ସବୁ ହଜବେଣ୍ଡ, ଏଭ୍ରିୱାନ୍, ସମସ୍ତଙ୍କ ବିଷୟରେ ଅଛି।
Thank you.
And ଗୋଟେ ୱାଇଫ୍ କେତେ ସାକ୍ରିଫାଇସ୍ କରେ ଯେତେବେଳେ ଗୋଟେ ସମସ୍ୟାରେ ପଡ଼ିଯାଆନ୍ତି କିଛି ସ୍ତ୍ରୀ ଲୋକ, ଯୋଉଠି ଖସିବାର ବାଟ ନଥାଏ, ସେଠି ଯେଉଁ ସାକ୍ରିଫାଇସ୍ କରନ୍ତି, ସେ ଜିନିଷଟି ବି ଆପଣ ଫିଲ୍ମର ଚରିତ୍ରରୁ ନେଇପାରିବେ। ମୁଖ୍ୟତଃ କହିବାକୁ ଚାହିଁବି ଯେ ଦୁଇଟି ନାରୀଙ୍କର ବା ଦୁଇଟି ଲେଡ଼ିଜ୍ଙ୍କର ଏ ହେଉଛି ଗୋଟେ କାହାଣୀ, ଯେଉଁଥିରେ କି ଆପଣ ନିଜର ପ୍ରତିଛବି ଦେଖିବେ। ଆଣ୍ଡ ଫିଲ୍ମ ଦେଖିଲେ ଲାଗିବନି ଯେ ଏଇଟା ଆଉ କାହାର କାହାଣୀ, ଆପଣଙ୍କୁ ଲାଗିବ ଯେ କିଛି କିଛି କାହାଣୀ ଆପଣଙ୍କର ବି ଅଛି ଏଇ ଫିଲ୍ମରେ।
ଟୋଟାଲି ମାନେ ତାହେଲେ ରେଟିଂ କେତେ ରହିବ ଭାଇ?
ଫିଲ୍ମ ରେଟିଂ ମୁଁ ଦେବି 5ରୁ 3 ଦେବି। ଆଣ୍ଡ ଫିଲ୍ମର କିଛି କିଛି ପାର୍ଟ ଅଛି ଯେଉଁଟାକୁ ଆପଣଙ୍କୁ ଲାଗିପାରେ ଯେ ଆଉ ଟିକେ ବେଟର ହେଇପାରିଥାନ୍ତା, but that's up to the director and the making. କିନ୍ତୁ କାହାଣୀର ଯେଉଁ ଚରିତ୍ର ମାନେ ମୋତେ ବହୁତ ଭଲ ଲାଗିଲେ। ଦୁର୍ଗା ଚରିତ୍ରଟି ଭଲ ଲାଗିଲା, ଆଉ ବାକି ଯେଉଁ ଶଙ୍କର ଚରିତ୍ରଟି ଏବଂ ତା ସହିତ ନେଗେଟିଭ୍ ଚରିତ୍ର ରାଜ ରାଜେଶ ଯେଉଁଟି ପ୍ଲେ କରିଛନ୍ତି, ଜଗଦେବଙ୍କ ଯେଉଁ କ୍ୟାରେକ୍ଟର ଯେଉଁ ପ୍ଲେ କରିଛନ୍ତି, ସେଇଟା ବି ବହୁତ ଭଲ କରିଛନ୍ତି।
ଭାଇ, ଦୁର୍ଗା ଫିଲ୍ମରେ ଆପଣ ମହିଷାସୁରକୁ ପାଇବେ କି?
ନିଶ୍ଚିତ ମହିଷାସୁର ତ ଅଛି, ବିନା ମହିଷାସୁରରେ ଦୁର୍ଗାଙ୍କର ଯେଉଁ କଳ୍ପନା ହିଁ ଇମ୍ପସିବଲ୍ ମୁଁ କହିବି। ତ ସବୁ କାହାଣୀରେ ଭିଲିଆନ ଚରିତ୍ରଟା ଯେତେ ଷ୍ଟ୍ରଙ୍ଗ ରହିବ, ସେ ହିରୋର କ୍ୟାରେକ୍ଟରଟା ସେତେ ଆସିବ। ରାମ ଯଦି ଆମେ ପୂଜା କରୁଛେ, ତାହା କେବଳ ରାବଣଙ୍କ ପାଇଁ। ଯଦି ରାବଣ ନଥାନ୍ତେ, ବୋଧେ ଆମେ ରାମଙ୍କୁ ବି ପୂଜା କରିନଥାନ୍ତେ। କାହିଁକିନା ରାବଣଙ୍କ ଚରିତ୍ର ସେତିକି ଶକ୍ତିଶାଳୀ ଥିଲା ବୋଲି ରାମଙ୍କର ଯେଉଁ ପ୍ରତିଭା, ତାଙ୍କର ଯେଉଁ ଦେବତ୍ୱ ଗୁଣଟା ସେତେ ବାହାରିକି ଆସିଲା।